ନୟାଗଡ଼ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ଚାଲିଛି ମତଦାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରଣପୁର ନିର୍ବାଚନ ମଣ୍ଡଳୀରେ କିଭଳି ଚାଲିଛି ମତଦାନ, ସେ ନେଇ ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଉତ୍ପଳ ସାହୁ।
ତ୍ରିସ୍ତରୀୟ ନିର୍ବାଚନର ମତଦାନ ଗ୍ରହଣ ଚାଲିଛି। ନୟାଗଡ଼ ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଗତ 18 ତାରିଖରେ ସରିଥିବା ବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ନୟାଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ରଣପୁର ନିର୍ବାଚନ ମଣ୍ଡଳୀରେ ଆଜି ମତଦାନ ଗ୍ରହଣ କରାଯାଉଛି। ବର୍ତ୍ତମାନ ଆମେ ରଣପୁର ନିର୍ବାଚନ ମଣ୍ଡଳୀର ଦର୍ପନାରାୟଣପୁର ଯେଉଁ ସ୍କୁଲ ଅଛି ତା ପରିସର ଭିତରେ ଅଛୁ। ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ ଅଛନ୍ତି, ମା ମାନେ ଛିଡ଼ା ହେଇଛନ୍ତି, ଏପଟେ ଭାଇମାନେ ଅଛନ୍ତି, କିଛି ଯୁବ ଭୋଟରମାନେ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା, କେତେ ଖୁସି ଅଛନ୍ତି କ'ଣ କହିବା। ତ ଜାଣିବା ପାଇଁ ଚାହିଁବି ଜଣେ ଯୁବ ଭୋଟର, ତ ଆଜି ଆପଣ ଯେତେବେଳେ ଏଠି ମତଦାନ ଦେବା ପାଇଁ ଆସିଛନ୍ତି କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ଖୁସି ଲାଗୁଛି।
ଆଉ ଗୋଟେ କଥା ଦେଖିବା, ଯେଉଁ ଭିଭିପାଟ୍ ମେସିନ୍ ଏ ବର୍ଷ ନୂଆ କିଣି ଆସିଛି, କିଛି ଅସୁବିଧା ହେଉଛି? ବର୍ତ୍ତମାନ ଆପଣ ଭୋଟ ଦେବା ପାଇଁ ଯାଉଛନ୍ତି, କ'ଣ ମନ ଭିତରେ କେତେ ଉତ୍କଣ୍ଠା ରହିଛି?
ଯାହାହେଲେ ବି ଚଳିବ, ଏମିତି ଇଭିଏମ୍ ମାଧ୍ୟମରେ ଦେବାଟା ହେଉଛି ଠିକ୍।
ବହୁତ ଖୁସି ଲାଗୁଛି। ଆମର ନିର୍ବାଚନ 5 ବର୍ଷ ଥରେ ଆସୁଛି, ଆମେ ସଠିକ ପ୍ରାର୍ଥୀକି ଆମେ ଭୋଟ ଦେଇ ନିର୍ବାଚିତ କରିକି ପଠାଇବୁ ଏଠୁ।
ହଁ, ବହୁତ ଭଲ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
5 ବର୍ଷ ଥରେ ଆମର ଭୋଟ ଦେବାର ଅଧିକାର ଅଛି, ସେଇଟା ଆମର ସାମ୍ବିଧାନିକ ଅଧିକାର। କିନ୍ତୁ ଆମ ଦର୍ପନାରାୟଣ ପଞ୍ଚାୟତରେ ଯେଉଁ ବର୍ତ୍ତମାନ ଭୋଟ ଦାନ ଦିଆଯାଉଛି, ସବୁ ଶାନ୍ତି ଶୃଙ୍ଖଳା ରହୁଛି। ଲେଡ଼ିଜ୍ ମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍, ତେଣୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦିଆଯାଉଛି।
ଖୁସି ତ ନିଶ୍ଚିତ ଭାବରେ ଅଛୁ। ଏଇଟାକୁ ମୁଁ ସେକେଣ୍ଡ ଟାଇମ୍ ମତଦାନ ଦେଉଛି। ଶାନ୍ତି ଶୃଙ୍ଖଳାରେ ବହୁତ ଚାଲିଛି, ଉପଯୁକ୍ତ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେବୁ।
ଯେହେତୁ 5 ବର୍ଷକେ ଥରେ ମତଦାନ କରିବାର ସୁବିଧା ଏବଂ ସୁଯୋଗ ଆସୁଛି, ଉପଯୁକ୍ତ ପ୍ରାର୍ଥୀକୁ ସେମାନେ ଭୋଟ ଦେବେ ଏବଂ ଗୋଟେ ସୁଶାସନ ପାଇବା ପାଇଁ ଅପେକ୍ଷା କରି ବସିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।